ମୁଁ ଖୋର୍ଦ୍ଧାରୁ ଫେରୁଥିଲି, ଦେଖିଲି ଯେଉଁ କଥାଟି ମୋତେ ଲାଗିଲା, କମିଶନରେଟ୍ ପୋଲିସ ତରଫରୁ ୱାଣ୍ଟେଡ୍ ପୋଷ୍ଟର, ଯେଉଁଟାକି ଓଡ଼ିଶାରେ ଗୋଟେ ପ୍ରଥମ ଥର ପାଇଁ ଯୋଗ୍ୟ କଥାଟିଏ କରିକି କମିଶନରେଟ୍ ପୋଲିସ ଦେଖାଇଛନ୍ତି ଏବଂ ଆମେ ଲୋକମାନଙ୍କୁ ଏତିକି ସଚେତନ କରିଛନ୍ତି ଯେ ଆପଣମାନେ ଏଇମାନଙ୍କୁ ଚିହ୍ନନ୍ତୁ, ଏବଂ ତା ସହିତ ଫୋନ୍ ଜରିଆରେ ଜଣାଇବା ପାଇଁ ବି ଦୁଇଟା ନମ୍ବର ଦେଇଛନ୍ତି। ଏବଂ ତା ସହିତ ଆମେ ସଚେତନ ହେବା ଦରକାର, କାରଣ ଆମେ ଯେଉଁଦିନ ଜନସାଧାରଣ ସଚେତନ ହେଇନୁ ସେଦିନ ଯାଇ ଚୋର ଧରା ହେବା ଏତେ ସହଜ ନୁହଁ। ପୋଲିସ ବି ଆମ ଭଳିଆ ମଣିଷ, କିନ୍ତୁ ଏ ୱାଣ୍ଟେଡ୍ କଥାଟା ଯେଉଁ ପ୍ରଥମ ଥର ହେଇଛି, ମୁଁ ସାଧୁବାଦ ଦେବି ପୋଲିସ କମିଶନରେଟ୍ ପୋଲିସକୁ ଏବଂ ନବୀନଜୀଙ୍କୁ, ପାଣ୍ଡିଆନଜୀଙ୍କୁ ଯେ ଏ ପଦକ୍ଷେପ ବଢ଼ିଆ। ଆଉ ଆମେ ଲୋକ ସମସ୍ତେ ଏକାଠି ହେବା, ଚୋରକୁ ଧରିବା, ଏତିକି। ମିଟୁ ମିଥୁନ ମୁଁ ଦେବି, ମୁଁ ନିଜେ ଦେବି ଯଦି ମୁଁ ପାଇଲି, କାରଣ ମୁଁ ମୋବାଇଲରେ ନେଇଛି, ମୁଁ ସେଟା ମୋର ମୋବାଇଲରେ ଯେତିକି ଲୋକଙ୍କ ସଂସ୍ପର୍ଶରେ ଆଉଛି ପଠେଇବି। ମିଟୁ ମିଥୁନ ସବୁବେଳେ ଅଛି ଲୋକଙ୍କ ପାଇଁ।